ଘେନି କରେ ତୁମିଲ ସଂସାରୀ ବା ଗଙ୍ଗାଧର ହର ଗିରିଜାଙ୍କ ବର ଗୁହାରି ଶୁଣିଲ ନାହିଁ ଗରଳ ଅଖିଳ ପାଦ କଳ ବା ଗଙ୍ଗା। ଘସି ଦିନ ହେଲା ଅକାରଣ ଘଣ୍ଟା ବାଜୁଛି ଜଗତେ ଘର ଅନ୍ଧକାରେ ପଡ଼ିଲି ଅନ୍ତରେ ବା ବୁଦ୍ଧି ସଇ। ଅତ୍ୟନ୍ତ ଭରସା କରିଅଛି ଆଶା ପ୍ରଭୁ ଉମାରମଣ ଅନ୍ଧକୁ ନିଧନକୁ ଧନ ବା ତୁମେ ସେ ଜାଣ। ଚରାଚର ମଧ୍ୟେ ଚତୁର୍ବର୍ଗ ଦାନ ତୁମେ ସିନା ଦେଇପାର ଅଚ୍ୟୁତ ଚର୍ମ ଦେଖି ଆରେ ଭଲା ଲିଙ୍ଗେ ମୋର କୋଟିଳ ପଥର। ଖରା ଓ ଦୁର୍ଦଶା ଅନ୍ୟ ନାହିଁ ଆଶା ହେ ପ୍ରଭୁ ଉମାରମଣ ସକଲି ଦେଉଛ ଛାଡ଼ି ଦେଉ ମୋର କହେ ଦଶରଥ। କରେ ଶୁଣ ସୁଜନରେ କହୁଅଛି ବୀଣାକାର ଯେମନ୍ତେ ତେର ଭୋ ଜନ୍ମ ହେଲେ ମୋ ଶୁଣ ଦହି ସମାଜ। ତ୍ରେତୟା ଯୁଗରେ ତରଙ୍ଗ ଋଷିର ଜନମ 14 ସୁତ ହେଲେ ମହାରୋଗୀ ଯଜ୍ଞ ଭାଙ୍ଗି ମୋର ପାପ କଲେ। ତନୁ ଏକ ଜନମ ଚାନ୍ଦ ଖୋଲା ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ସେବକ ବିନୁଆ ହୋଇଲେ ମୋ ଲୋକେ ସବତିର। ଶିବେ କର ଯୋଡ଼ି ପାଦ ତଲେ ପଡ଼େ ଶୁଣି ମାଧବ ଈଶ୍ୱର 13 ପୁତ୍ର ବିନୁଆ ହୋଇଲେ ମୋର ପାପ। ଆପଣା ଦେହକୁ କର୍ମୁଷ କରିଣ ଜାତ କଲେ ଯୋଉ କଥା ତୁମେ 13 ଜଣ ଦେଇଣ ମୋର ହୋଇବ ପାଟକୁ। ଆଉ ଥୋଇବା କାନ୍ଧରେ ଥିବ ନିରନ୍ତରେ ପାଣି ଦଣ୍ଡ କରୁଥିବ ସ୍ନାନ କାଳରେ ଗଙ୍ଗା ଜଳେ ବା ମୁଠା ବାଟି। ପାଦୁକା ଥାପିଣ ପ୍ରଣାମ କରିଣ ତହୁଁ ପାଦୁକା ପାଇବ କାମନା ଘରକୁ ଜଗାଇ ମୋର ଧାମ ଯାତ୍ରା କର। ଆପଣା ଦେହକୁ କର୍ମୁଷ କରିଣ ଜାତ କଲେ ଯୋଉ ମଥା ତୁମେ 13 ଜଣ ଦେଇଣ ମୋର ହୋଇବ ପାଟ। ଦିନ ଠାରୁ ମେରୁ ଘର ପରେ ପାଥକରୁ ହେବ ପାର ଆହେ ସୂର୍ଯ୍ୟ ଶୁଣ ସମାଚାର ମୋର ଏପରି ଜନ୍ମତା। ଉମାଙ୍କ ଆଗରେ ଶିବ ପୁରାଣରେ କହୁଛନ୍ତି ଶୁଣ ଧର ଆହେ ସୂର୍ଯ୍ୟ ମିଠା ନ କରିବ ମୋର ଏପରି ଜନ୍ମତା।
ଆଜି ପ୍ରଥମ ଦିନ, ପ୍ରଥମେ ସେବା କରିବା। ହଁ, ସେବାର ଫଳ କଣ?
ଓ, ସେବାର ଫଳ, ସେ ଶ୍ରୀଫଳ ହେ, ଶ୍ରୀଫଳ। ଶ୍ରୀଫଳ ମାନେ ବୁଝନି, ସେ ପଇଡ଼, ପଇଡ଼।
ପଇଡ଼।
ଆରେ ନଡ଼ିଆ, ନଡ଼ିଆ, ଶ୍ରୀ ନଡ଼ିଆ।
ସେ ଶ୍ରୀଫଳ ହୋଇଥିବ।
ହଏ।
ଆଣିବ। ଲଗେଇଦେବ। ଫୁଲ ଲଗେଇଦେବ। ଥରକେ ଥରା, ଥରକେ ଥରା। ମୁଣ୍ଡିଆ କାମ ଦେବ, ଖାଲିକି ଧନ ଦେବ, ଭାଇମାନଙ୍କ ମନୋକାମନା ପୂର୍ଣ୍ଣ ହେବ, ପୁତ୍ର ଜନ୍ମ ହେବ।
ଶିବ। କାଁ ବୋଇଲେ? ଏ ହେ, 5-10 ବରଷ ତଲେ କଙ୍ଗା ଥିଲୁ, ଟୁଡ଼ି ପାରା ଚାପି ଯାଉଥିଲେ ନା, ପର୍ଛା ସବୁ ଗୁଡ଼ା ଥିଲା। ହେଲେ ପଟେ ଦେଖା ଯାଉନି, ସବୁ ଗୁଡ଼ା ମେଲା ଅଛି ଦେଖ। ସବୁ ଗୁଡ଼ା ମେଲା ଖାଲି। କୈଳାସ କନ୍ଦ ଯେନ୍ ଅଛନ୍, ହେଟା ସବୁ ବୁଢ଼ା ପାରା ମାନେ, ସେମାନେ ବୁଢ଼ିଆ ବେଟି ନାଇଁ ପାରବାର୍। ସେ ଗୁଟା କଥା କହିଲେ ନାଇଁ ହୁଏ। ଇ ଫୁଲଚି ପୁଲଚୁହା ଚଟିଆ ଚୁଟି ଆଣିକିରି ଯଦି ପୁଚପୁଚି ଟେରେ ଡକାମର ବେଟାଲା ନାଇଁ ଚଲେ। ବୁଢ଼ା ପାରା ବେଟବେ।
ତାପରେ ଗୋଟେ ଚାଞ୍ଚୁଣି।
ଏ ହେ, ଚାଞ୍ଚୁଣି ମାନେ କଣ ହେ?
ଚାଞ୍ଚୁଣି ବୋଲେ ବୁଝଲେ?
ନାଇଁ।
ରଫା।
ଓ, ରଫାକେ ତୁମେ ଇଏ ଚାଞ୍ଚୁଣି ବୋଲଛ? ହଁ, କାଁ କରି ଶାଗ କମେଇ ଛାଟି ଛାଟି କରି ଅଭ୍ୟାସ। ଆମର ଫାଲେ ହେନ୍ତା ନାଇଁ ବୋଲ। ଆମର ଫାଲେ କାଁ ବୋଲଛନ୍ ଜାଣିଛ? ତୋର ଚେପଟି ଘମଟା, ଆରେ ତୋର ଚେପଟି ଘମଟା, ତାହି ଲାଗିଥିବା ଲମଟା, ଆରେ ଚେପଟି ଗୁଞ୍ଜେ ଜାଣିଛେ, କହିଲ ଚିଡ଼ିଆ ନି କହ ଭିଡ଼ିବାରି ହେନ୍ତା ଲାଗିଯିବା। ଯେ ଛୁଟିଟା ପୁତୁରି ଅଛି। ଚଲବା? ଛୁଟିଟା ମାନେ ଚଲବା ତ? ଓ, ବୁଢ଼ାରୀ, ଏଇଟା 25ଟା କର। ଖାଲି ହର ବଡ଼ ଠେଇ ଉଠେଇକିନି ଦେଖଲ ତ।
ଅଇଲେ ହଟ, ତେଲ ବଟ, ନୁନ ମିର୍ଚା, ଶୁଖା ଝୁରି, ବଡ଼ି ବାଇଗଣ, ପାତଲଘଣ୍ଟା, ଶୁଖୁଆ ଚିଙ୍ଗିରି, ସବ୍ ଖାନେକେ ଅରୁଆ ଭାତେ ବଢ଼େ ପୁରୁଷ।
ଏ କାଣା ବଡ଼ି ବାଇଗଣ, ପାତଲଘଣ୍ଟା, ଏଟା କାଣା ଶୁଖୁଆ ଚିଙ୍ଗିରି କାଣା ଏଟା ଚଲିବ?
ଏ ଚଲିବନି?
ଚଲେନା ଅବଶ୍ୟ।
ଏ ହେ, ତୁମେ ବୁଝି ନି ପାରବା। ହଁ। ଏଇଟା ହଉଛି ଚୈତ୍ର ମାସ ଶିବଙ୍କର ଉପତାପ ଚାଲିଛେ, ତାଣ୍ଡବ ନୃତ୍ୟ ହେବା ଏଇଟା। ହଁ। ବାବା ଝାମୁ ଯାତ୍ରାକେ ଯିବେ। ହଁ। ଦେଖ, 13 ଭୁକ୍ତା ଅଛନ୍। ହଁ। ଆଜି ତ ମୂଲ ହଉଛେ, ଏଇଟା ଆରମ୍ଭ ହେ।
ଆରମ୍ଭ।
କେତେ ହେବା, କେତେ ନି। ହଁ। ଭାଗେ କେ ଇଆଡ଼େ ତରକାରୀ ହଉଥିଲେ, ଭାଗେ କେ ଇଆଡ଼େ ଶାଗ ସଟ୍ ମାରୁଥିବା।
ଆଚ୍ଛା, ଆଚ୍ଛା।
ଅଧା ପିଲାକେ ଗୁରପାଟ ହଉଥିଲେ, ଅଧା ପିଲାକେ ଲିଆ ସଟ୍ ମାରୁଥିବା।
ହଁ, ସଟ୍ ମାରୁଥିବା।
ମୋର କହେବାର ମାନେ, ହଁ। 13 ଭୁକ୍ତା ଗୁଲେ ହେଇକିରି ବସିଦେମା। ହଁ। ଭୋଗ ଲଗେଇଯିମା, ହଁ। ପ୍ରସାଦ ବାଢ଼ିଦେମା, ହଁ। ଆର୍ ମଝିରେ ନିଆଁ ଟିକେ ରଖିଦେମା। ଆର୍ ସେହି ନିଆଁରେ ଟିକେ ଦେମା ଟିକେ ଶୁଖୁଆ ଗୁଡ଼ ଛାଡ଼ି। ହଁ। କାଁ କରି ତମେ ଗୋଟେ କେନ୍ତା ଅବୁଝା ହଉଛ? ଇଟା ମୋର ମନ୍ଦିରରୁ ଷ୍ଟାର୍ଟ କରିଦେଲ ନା ତୁମେ। ବୁଝି ପାରବାର ନି? ଆରେ ଶୁଖୁଆ ଆଇସା ନି ସେ କି ବିଷର ନାଇଁ ସେ। କେନ୍ତା ବୋଲେ ନି ବୁଝି ପାରଲ? ହେତି ନୁନ୍ ଚରି ଦେଇଥିସି। ତ ଆଇସା ବିଷର କିଛି ନାଇଁ। ମଝି ନିଆଁ ରଖିଦେମା, ଗୁଡ଼ ଟିକେ ଡେବ୍ରି ହେତେ ଛାଡ଼ିଦେମା, ବୁଝିଲ କି ନି? କେନ୍ତା ଭୁକ୍ତା ଡୁନ୍ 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 ଡୁନ୍।
ହଁ, ହଁ।
ତାର ବାସ୍ନାକେ ଦେଖ, ତାର ଭୁକ୍ତା ସର୍। ହଁ। ଡୁଡି ଖଦି, ଡୁଡି ଖଦି। ତାହେଲେ? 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 କେତେ ସେବା କରିବୁ ହେ? ମନ ମାରି, ପାପ ପୁରୀ, ଲେଥା ହୋଇ, ଖଡ଼ି ଛିଡ଼ି, ତାର ଖଡ଼ି ବି ନସି ଗଲା। ତାହେଲେ ସେବାର ଫଳ।
ସେବାର ଫଳ।
ହଁ। ଏ ସେବାର ଫଳ ସେ। ହଁ, ତାହେଲେ ବାସି ବଡ଼। ପହଲା ଦିନଟା ଭୁକ୍ତା ଚାଲି ସଟୁଛେ। ଠିକ୍ ନି ଲାଗବା।
ସେବା ଚନ୍ଦନ ଭାଟି କରି।
ଲାଭ ଅଛି।
ହେଲା।
ବିଶ୍ୱାସ କର, ଲାଭ ଅଛି।
କେନ୍ତା ଲାଭ ଅଛି?
ଓ, ଇଥି କାଁ ଫାଇଦା ଅଛି?
କିଛି ନାଇଁ।
ଇଥି କିଛି ନାଇଁ।
ହଁ।
ଇଟା ସବୁ ଗଦେଇ ଦେବେ ଆର୍ ଘରେ ଖାଲି ଯିବେ କି ଭୁକ୍ତା ଘରକେ ଧରିକି ଫେରାର।
ହଁ।
ଇଥି କିଛି ଲାଭ ନାଇଁ। ଦେଖ ଭାଇ, କହି ଦଉଛେ।
ହଁ।
ଯେନ୍ ଦିନେ ଯଦି ଆମର ଘରକେ ଦିନେ ବୁଲି ଯାଇଥିବ, ସେ ଚନ୍ଦନ ଭଟିଆ ଘରକେ ହଁ ବୋଲବ।
ହଁ। ହଁ।
ଯାହା ବି ଆମର ଘରେ ହଁ ବୋଲବେ, ଯାଉନ୍ ସାଥେ ଯୋଗୀ ଦିଟା ପକେଇ ଦେବେ।
ହଁ।
କିଛି ନି ହେଲେ ବି ଲାଲି ଚାହା ନି ହେଲେ ବି ମୁହିଲା କିନି ବୁର୍ଗିଲା ଚାହା ହେଲେ ଟିକେ ଦେବେ ଆଜ୍ଞା। ଫାଇଦା ଅଛି, ଯଦି କିଛି ଫାଇଦା ନାଇଁ, ଭୁକେ ମରବାର ବି ନା ଖାଲି। ଆଉ ସେବା କର। ତାହା ନୁହେଁ, କହିଲେ ହର, ଦେଲେ ବର, ଇ ସେବା ଛାଡ଼ି ଆଉ ଖଣ୍ଡେ ସେବା।
ଏତେ ସେବା କରିବ।
ହଏ, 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 ହଏ। ତାହେଲେ ମନକେ দিব ନା। ହଁ, ତାହେଲେ ଓ ସେବାର ଫଳ, ସେବାର ଫଳ ସେ ସଜନା ହେ, ସଜନା। ସଜନା ବୋଇଲେ ବୁଝନି? ସେ ମୁନୁଗା ଛୁଇଁ ହେ।
ମୁନୁଗା।
ହଁ।
ସେ ସଜନା।
ହଁ।
ସେ ସଜନା ହୋଇଥିବ।
ହଏ।
ତାକୁ ଗଛରୁ ତୋଳି ଆଣିବ।
ହଏ।
ତାକୁ
ଏ ଚାରି ଆଙ୍ଗୁଳ ଲଗେଇ କାଟିବ। ଓ ସିଝିବା ପାଇଁ। ତାହେଲେ? ଏ ତେଲ, ଏ ଛେତକା ବୋଲୁନି ହେ। ନିଜର ଗାଁ ବୋଲେ ଲାଜେ ହେଲେ ହେବା, ଦେଖି ପଡ଼ିଲା ହବନି ଯେ।
ଛେତକା, ଛେତକା, ଛେତକା।
ଓ ଛେତକା ବୋଲେ କଣ?
ଏ ପରା ତେଲୁଣି।
ଓ ତେଲୁଣି।
ସଜନା ସିଝିବା ପାଇଁ।
ତାହେଲେ ଆଉ?
ଆଉ ସେଥିରେ ଚଟକ ମର୍ଦନ ରହିବ।
ହଁ, କଣ ସେଟା? ଚଟକ ମର୍ଦନ ବୋଲେ? ଓ ଚଟକ ମର୍ଦନ ବୋଲେ ଚଟକ ବୋଲେ। ହଁ।
ମସଲା, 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 ଏପରି ସବୁ।
ଦେଖ ଭାଇ, ଆମେ ଚାଲୁ। ଦିନେ ତୁମେ ଯାହା କହିଲେ ଆମେ କିଛି ନାଇଁ କହୁଛେ, କହୁଛୁ ନା? ଯାହା ବି ହଉ, ୟୁଟ୍ୟୁବ ଲାଗିଛେ। ଏ ୟୁଟ୍ୟୁବ ସାମନାରେ ଯଦି ତୁମେ ଆମକେ ସଲା, ବରସଲା, ମଝିଆ ସଲା ବୋଲଛ ବୋଲେ କମ କଥା କହୁଛ? ହାଁ? ଆମେ ଇଏ ସେବା କରି ଯାଇଛୁ ନା ତମର ସଲା ବରସଲା ହେଇଯାଇଛୁ?
ବୁଝିପାରିଲେ ନାଇଁ?
ହଁ।
ଇଏ ସେ ଚଟକ ମର୍ଦନ ହେବ।
ହଁ।
ସେଥିରେ କଣ ଲାଗିବ?
କଣ ଲାଗିବ?
ଜିରା, ହଳଦ, ଜାଇପତ୍ର, ଧନିଆ, ମସଲା କଣ ଏପରି ସବୁ।
ଭୁକ୍ତା ଚୁନ୍ ମଟନ ସେଇଟା ତେଲବା ସେନି କହନ ତେଲ ବତିଆ ମସଲା ପଡ଼ବା ଅଛି। ଭୁକ୍ତା ବୁଝାଇ ଲାଗିନି ପାୟା ତେଲା ଭୁକ୍ତା ଟା ପାଇ।
ହଁ, ହଁ।
ଓ ତାହେଲେ ସେଠି ମାର ମସଲା ତରକାରୀ ଫିଟିଂ ହେବାର ଲାଗି। ହଁ, ସେ ଆଇଛି ରେ, ଆଇଛି ଦିନ କେ ସେ। ଆଇଛେ ଛୁଆ ଭୁକ୍ତା କେ। ଏ ଥୋ କହିଲେ ମାନ ପଡ଼େ ବୁଝିବାର କରବା। ହାଇ। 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 ଏ, ଆମେ ଶୁଣି ପାରତେ।
କାମ ଦେବ।
ତତ୍ପ।
ଧନ ଦେବ।
ତତ୍ପ।
ଗଜାବ।
ତତ୍ପ। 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 ଶିବ। ଓହୋ, କହେଲେ କହେଲା ବଲବ, ନି କହେଲେ ଭୁଗିଲେ ମୁହଁ କରବ। ଆମର ନନୀର ମା ବଡ଼ା ହୁକୁମ ଦଉଛନ୍ ତ ଘରେ ଥାଇକରି।
ହଁ? ନନୀର ମା?
ହଁ।
ନନୀର ମା ବୋଲେ?
ଆର୍ କାଁ ବୋଇଲ? ହଁ? ନନୀର ମା ନି ବୋଲି। ଆମର ନନୀର ମା ହୁକୁମ ଦେଲେ। କାଣା ହୁକୁମ ନନୀର ମା ହୁକୁମ ଦେଲେ? ଚାହା ପଠେଇଛ, କହି ପଠେଇଛ?
ହଇ, କହି ପଠେଇଛ। ବୁଝିପାରିଲନି?
ହଁ?
ହଁ?
କାଁ ବୋଲୁଛନ୍ତି?
ଇଏ ଈଶ୍ୱରଙ୍କର ଭାର୍ଯ୍ୟା ପାର୍ବତୀ।
ଓ ମା ଜଗତ ଜନନୀ ପାର୍ବତୀ।
ସେ ଅର୍ଡର କରୁଛନ୍ ଆମକେ। ଆମେ ହେଲୁ ଖମାରୀ।
ହେନ୍ତା ନି ବୋଲତ। ତୁମେ ହଉଛ ଖମାରୀ, ହଁ। ଆର୍ ଆମେ? ହଁ, ହଁ, ଆମେ କୁଠିଆ। ହଁ, ହେଲା, ତମକୁ ବଡ଼ଟା ବୋଲି କହୁଛ। ହଁ, ହଁ, କାଁ ବୋଲୁଛ? ହଁ।
ଏ ଗୋଟିଏ ବର୍ଷ।
ଏ ଢୋଲ ବେଲେ କଣ ହେ? ଦିଅ, ଏ ମୁଣ୍ଡରୁ ତାକୁ ଗୋଡ଼େଇ। ହଁ। ଢୋଲ ବେଲେ କଣ ହେ? ଢୋଲ ନୁହେଁ।
ସଡ଼କ ରାସ୍ତାରେ ଯେନ୍ ଥାଏ।
ଓ, ସଡ଼କ ରାସ୍ତାରେ ଯେନ୍ ତିନି ଚକିଆ। ସେଟା ନିବ ତ, ଢୋଲ ଏଇଟାକେ ଗଡ଼ାମି ନା ବୋଲୁଥିଲି।
ଆଚ୍ଛା।
କଣ?
ଏ ଘୋଡ଼ା, ଘୋଡ଼ା। ଏ ଗୋଟିଏ ଅଶ୍ୱ।
ଏ ହେ ହେ। ହସ୍ତ ବୋଲେ କଣ ହେ?
ଅଶ୍ୱ ଦଉଛନ୍ତି।
ହଁ।
ଏ ଘୋଡ଼ା।
ଓ ଘୋଡ଼ା। ହଁ। ଏଠି ଘୋଡ଼ା ଫୋଡ଼ା ମିଳିବେନି। ଏ କଅଗାଁରେ କେହି ପାଇବ ଘୋଡ଼ା? ଯଦି ଦରକାର ପଡ଼େ ଘୁଷୁରି ଫୁସୁରି ବଲବ ବୋଲେ ଟାଉନରୁ ମଗାମା, ଚାରିଆଡ଼େ ଚରୁଛ। ଆଉ ଘୋଡ଼ା କେନେ ପାଇବ ଆଗ? ରଜାରେ ଅମଲ ଗଲାନ। ରଜା ବଟାରେ ଘୋଡ଼ା ଥି ନି ଯିବାର ନ। ଫୋର ହ୍ୱିଲରରେ ଯାଉଛ। ହଁ। ହେନେ ଭାଇ ମୁସ୍କିଲ। କାଁ ହେଇଛେ ଜାଣିଛ?
କାଁ ହେଇଛେ?
ଆରେ କୈଳାସ ପର୍ବତ ଯେନ୍ ଦୁଇ ପଟ ଘୋଡ଼ା ଥିଲେ, ହଁ। ପଟେ ମାଇଟା ପଟେ ଏର୍ରାଟା।
ଆଚ୍ଛା, ଆଚ୍ଛା।
ଭାଇ ମୁସ୍କିଲ କଥା ହେଇଯାଇଛି। ଯେତେବେଲେ ବାବା ମନ୍ଦିରରୁ ବାହାରିଲେ, ହଁ। ନେଲା ଗଙ୍ଗା ବନ୍ଧାରେ ଡେରା ଦେଲେ, ହେନେ ସେ ମାଇ ଘୋଡ଼ା ଦେଇଛେ କମଲେଇ। ହଁ, ହେ କେନେ ଚଲବା ଆରୁ? କେନେ ଚଲବା ହୋ, ପୁରା ଚଲି ହେଇଛେ ଆରୁ।
ଖାଲି ନିଜେ ବାବାଙ୍କର ପାଦୁକା ପକେଇଦେଲେ।
ହଁ। ଆର୍ ପଟେ ଯେନ୍ ଏର୍ରାଟା ନି ଥିଲା, ହଁ। ସେ ଏର୍ରାଟା କାଣା ହେଇଛେ, ଏଇ ଲାଇନ୍ ଜୁରିରେ ଖଲି କରି, ହଁ। ଥୁତନା ଥୁତନି ପଛେ ଫାଟି ଦେଇଛେ, ଦେଖ, ଦେଖ, ଦେଖ। ପୁରା ମୋଟାରୁ।